ରାଜ୍ୟରେ ମହିଳାଙ୍କୁ ତ୍ୱରିତ ନ୍ୟାୟ ପାଇଁ ଖୋଲିବ ଆଉ 45 କୋର୍ଟ। ଏଥିରୁ 21ଟି ଫାଷ୍ଟଟ୍ରାକ୍ କୋର୍ଟ ମହିଳାଙ୍କ କ୍ଷେତ୍ରରେ ହେଉଥିବା ଦୁଷ୍କର୍ମ ଓ ଯୌନ ଶୋଷଣ ଘଟଣାର ବିଚାର କରିବ। ଅନ୍ୟ 24ଟି ପୋକ୍ସୋ କୋର୍ଟ ନାବାଳିକାଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡ଼ନ ମାମଲାର ବିଚାର କରିବ। ହେଲେ ଆଇନ ମନ୍ତ୍ରୀଙ୍କ ଉତ୍ତର ସମ୍ପୂର୍ଣ୍ଣ ତଥ୍ୟ ଉପରେ ପର୍ଯ୍ୟବସିତ ନୁହେଁ, ଏହା କଳିଙ୍ଗ ଟିଭିର ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି।
ପୀଡ଼ିତାଙ୍କୁ ମିଳିବ ତ୍ୱରିତ ନ୍ୟାୟ, ଦୁଷ୍କର୍ମକାରୀଙ୍କୁ ହେବ ତୁରନ୍ତ ସଜା। ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45 ନୂଆ ଫାଷ୍ଟଟ୍ରାକ୍ କୋର୍ଟ। ମହିଳାଙ୍କୁ ଦୁଷ୍କର୍ମ ଅତ୍ୟାଚାର ପାଇଁ ବିଚାର କରିବ 21ଟି କୋର୍ଟ। ବାକି 24ଟି ପୋକ୍ସୋ କୋର୍ଟ ନାବାଳିକାଙ୍କ ଉପରେ ହେଉଥିବା ଅତ୍ୟାଚାର ଘଟଣାର ନ୍ୟାୟ ଦେବ। ରାଜ୍ୟରେ ମହିଳାଙ୍କ ଅତ୍ୟାଚାର ନେଇ ମାମଲା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କ ପକ୍ଷରୁ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବାକୁ ଯାଉଛି। ଏମିତି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ।
ସବୁଠୁ ବଡ଼ କଥା ହେଉଛି, ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ତଥ୍ୟ ଉପରେ ପର୍ଯ୍ୟବେସିତ ନୁହେଁ। ଏହା କଳିଙ୍ଗ ଟିଭିର ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। କେନ୍ଦ୍ର ସରକାର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ତରଫରୁ ସାରା ଦେଶରେ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଛି। ଏହି କ୍ରମରେ ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି 45ଟି ଫାଷ୍ଟଟ୍ରାକ୍ କୋର୍ଟ। ଏଥିରେ କେନ୍ଦ୍ର ସରକାର 60 ଓ ରାଜ୍ୟ ଦେବ 40% ଅର୍ଥ। ଉଭୟ ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ସମନ୍ୱୟ ଭିତ୍ତିରେ ଏହି ଫାଷ୍ଟଟ୍ରାକ୍ କୋର୍ଟ ଚାଲିବ। ତେବେ ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀ ବାହା ବାହା ନେବାକୁ ଚେଷ୍ଟା କରୁନାହାନ୍ତି ତ? କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ ଏଭଳି କୋର୍ଟ ଖୋଲୁଥିବା ବେଳେ ଓଡ଼ିଶାରେ ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ବାଟବଣା କରିବାକୁ ଚାହୁଁନାହାନ୍ତି ତ? ଆଇନ ମନ୍ତ୍ରୀ କାହିଁକି ପୁରା ତଥ୍ୟ ଦେଲେ ନାହିଁ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।